ଟ୍ରାଏ କର 440।
440? ହଁ, 440, ହଁ, 440। ନା, ଏ ନମ୍ବରରେ ଖୋଲୁନି, ତମେ ମୋତେ ଆଉ ଗୋଟେ ନମ୍ବର କୁହ।
ହଉ, 110।
110, ହଁ, 110, 110।
ମତେ ଦିଅ, ମୁଁ ଟ୍ରାଏ କରୁଛି, ତମ ଦ୍ୱାରା କିଛି ହବନି।
ନାଇଁ ବିକ୍ରମ, ମୁଁ କରୁଛି।
ତୁ ଖୁସିରେ ରହ ଦେବା। ଆଜି ତୁ ବହୁତ ବଡ଼ ନିଷ୍ପତ୍ତି ନେବାକୁ ଯାଉଛୁ। ତୋର ସବୁ କାମ ଭଲରେ ଭଲରେ ହେଇଯାଉ। ମୋ ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି ଦେବା।
ସୁନୟନା, ମୁଁ ଆଜି ଏସବୁ ତମର ପାଇଁ କରୁଛି, କାହିଁକି ନା ତମେ ମୋ ହାତ ଧରିକି ବାଟ ଚାଲିବାକୁ ଯେଉଁ ନିଷ୍ପତ୍ତି ନେଇଛ, ତାକୁ ଆମେ ସଫଳ କରିବା ଆଉ ଆମେ ଆମ ନୂଆ ଜୀବନ ଆରମ୍ଭ କରିବା।
Thank you and best of luck.
ସୁନୟନା, ତମେ ମୋ ସାଙ୍ଗରେ ଯିବନି?
ନାଇଁ, ମୁଁ ଯଦି ତମ ସାଙ୍ଗରେ ଚାଲିଯିବି ତାହେଲେ ମା ଏଠି ଏକା ହେଇଯିବେ। ମୁଁ ମାଙ୍କ ସାଙ୍ଗରେ ଅଛି, ତମେ ଯାଅ।
ଠିକ୍ ଅଛି।
ଯା ଦେବା।
ଏତେ ଟଙ୍କା! ବିକ୍ରମ, ଆମକୁ ଟଙ୍କା ମିଳିଗଲା, ମିଳିଗଲା।
ହଁ କବିତା, ହଁ କବିତା, ଏବେ ଆମର ବହୁତ ଟଙ୍କା ହେଇଗଲା।
ବିକ୍ରମ, ଆଜି ମୁଁ ବହୁତ ଖୁସି।
କବିତା, ତମ ଖୁସି ସେତିକି ଥାଉ।
ମୋ ପାଇଁ ତମେ ପୁରା 15 ଲକ୍ଷ ଟଙ୍କା ପାଇଲ, ତାପରେ ବି ତମେ ମୋ ଉପରେ ରାଗୁଛ?
ଏଇଟା ଅରିଜିନାଲ ଟଙ୍କା ବଣ୍ଡଲ ନୁହେଁ, ଧଳା କାଗଜ। କେବଳ ବଣ୍ଡଲର ଆଗ ଓ ପଛରେ ଅରିଜିନାଲ ଟଙ୍କା ଅଛି। ତା ମାନେ 30ଟା ବଣ୍ଡଲରେ ମାତ୍ର 15,000 ଟଙ୍କା।
ହେ ଭଗବାନ, ସତରେ ଏସବୁ ତ ଖାଲି କାଗଜ। 15,000 ଟଙ୍କାକୁ 15 ଲକ୍ଷ ବନେଇ ଦେଇଛନ୍ତି।
ସେ ମିଷ୍ଟର କୁରକୁରେ ସେ ଦେବାକୁ ଠକିଛି।
ହେ ଭଗବାନ, ଆମର କି ଫଟା କପାଳ! ମୁଁ କଣ ଆଶା କରିଥିଲି ଆଉ ଏସବୁ କଣ ପାଇଲି?
ଏ ସବୁ କଥା ଦେବାକୁ ଜଲ୍ଦି ଜଣେଇବାକୁ ପଡ଼ିବ।
ଏମିତି କାହିଁକି ଲାଗିଲା ଯେମିତି ମୋ ପଛରୁ କିଏ କିଛି କହିବାକୁ ଚାହୁଁଛି?
ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, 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 ଛାଡ଼ ମତେ। ଦେବିକା ମାଉସୀକୁ ମତେ କହିବାକୁ ପଡିବ। ଛାଡ଼େ।
ଏ କଥା କାହାକୁ କହିବା ଦରକାର ନାହିଁ ଦିଦି।
ମୁଁ କହିବି ମାନେ କହିବି।
ମୁଁ ତମକୁ କହିବାକୁ ଦେବିନି। ନିଜ ଡାଡି ଆଉ ମମିଙ୍କ ପାଇଁ ତମର ଟିକେ ବି ଚିନ୍ତା ନାହିଁ? ଏ ଘର ବିକ୍ରି ହେଇଗଲେ ସେମାନେ କୋଉଠି ରହିବେ?
ମୁଁ ସେସବୁ କଥା ଜାଣିନି, ତୁ ମତେ ଛାଡ଼ିଦେ କହୁଛି। ଛାଡ଼,
ଛାଡ଼ିବିନି।
ଛାଡ଼ ମତେ।
ତୁ ଏଠି କଣ କରୁଛୁ?
ତତେ ଜୀବନରୁ ମାରିଦେବାକୁ ଆସିଛି। ତତେ ଯଦି 25 ବର୍ଷ ତଳେ ବନ୍ଦୀ ନ କରି ସିଧା ମାରି ଦେଇଥାନ୍ତି, ତାହେଲେ ମତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଜି ଦେଖିବି ତତେ କିଏ ବଞ୍ଚେଇବ। ତୁ ମୋ ଘର ବିକ୍ରି କରିଦେବାକୁ ବସିଛୁ ନା? ଛାଡ଼ିବିନି ମୁଁ ତତେ। ଛାଡ଼େ,
ଛାଡ଼ିବିନି।
ଛାଡ଼ ମତେ।
ତମେ ଏଠୁ ଖସିକି ଯାଇପାରିବନି ଦିଦି। କାମ ନ ସରିବା ପର୍ଯ୍ୟନ୍ତ ତମେ ଏଇଠି ରହିବ।
ଛାଡ଼ିବିନି।
ମତେ ମାରନି ବୁଲବୁଲ, ମତେ ମାରନି, ମତେ ମାରନି ପ୍ଲିଜ।
ଆରେ ମାରିବିନି ତ ତତେ କଣ ଗେଲ କରିବି? ହଁ, ଏଇ ରୋଡରେ ମରିକି ତୋ ମୁଣ୍ଡକୁ ଯଦି ଦି ଫାଳ ନ କରିଛି, ତାହେଲେ ମୋ ନାଁ ବି ବୁଲବୁଲ ଦେବୀ ଚୌଧୁରୀ ନୁହଁ।
ସୁନୟନା, କବିତା, କିଏ କୋଉଠି ଅଛ? ମତେ ବଞ୍ଚାଅ।
କେହି ବି ତତେ ବଞ୍ଚେଇ ପାରିବିନି। ର, ହଁ, ର। ତୋ ମୁଣ୍ଡ ଖରାପ ହେଇଛି ସୁନୟନା? ମତେ ଲାଗୁଛି ସେମାନଙ୍କ ସାଙ୍ଗରେ ତୁ ବି ଅଛୁ। ସେଇଥିପାଇଁ ତୁ ମତେ ଯିବାକୁ ଦଉନୁ। ତୁ ମତେ ଯିବାକୁ ଦବୁନୁ ତ? ଠିକ ଅଛି, ମୁଁ ଏବେ ଦେବାକୁ ଫୋନ କରିକି ସବୁ କଥା କହୁଛି। ଦେବା ତୋର ଅସଲ ଚେହେରା କଣ ଜାଣିବ।
ମୁଁ ସେମିତି ହବାକୁ ଦେବିନି।
ତତେ ମୁଁ ଛାଡ଼ିବିନି ସୁନୟନା।
ମୁଁ ତମକୁ ଫୋନ କରିବାକୁ ଦେବିନି।
ତୁ ମତେ ଛାଡ଼ିଦେ ସୁନୟନା।
ନାଇଁ।
ଛାଡ଼, ଛାଡ଼।
ଏତେ ସହଜରେ ମୁଁ ତମକୁ ଛାଡୁନି ଜିଜୁ, ଜମା ଛାଡ଼ିବିନି।
ଦିଦି, ଜିଜୁ, ତମମାନେ କିଛି ବି ଠିକ୍ କାମ କରୁନ। ଏମିତି ଏ ରୁମ୍ରେ ବନ୍ଧା ହେଇକି ପଡ଼ିଥିବ ଆଉ ଚିତ୍କାର କରିବ, କିନ୍ତୁ ତମ ଚିତ୍କାର ବାହାରେ କେହି ବି ଶୁଣିପାରିବେନି।
ବିବେକ ବାବୁ, ଆଉ ଲେଟ୍ କରନି, ଚାଲ ଯିବା।
ଚାଲ।
ଓହୋ, ଏ ଦି ଜଣ କୁଆଡ଼େ ଗଲେ? ଏମାନେ ଏତେ ଲେଟ୍ କାହିଁ କରୁଛନ୍ତି? ଆରେ, ଘରେ କିଛି ଅସୁବିଧା ହେଇଯାଇନି ତ?
ସୁନୟନା, ଆମକୁ ଜଲ୍ଦି ଯାଇ ସେ ରେଜିଷ୍ଟ୍ରେସନ ଅଫିସରେ ପହଞ୍ଚିବାକୁ ପଡ଼ିବ। ଯଦି ଟିକେ ବି ଲେଟ୍ ହେଇଗଲା ନା, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ସେମିତି କିଛି ବି ହବନି ବିବେକ ବାବୁ, ଆମେ ଜଲ୍ଦି ଯାଇ ଠିକ୍ ଟାଇମ୍ରେ ପହଞ୍ଚିଯିବା। ଚାଲ, ଆଉ ଲେଟ୍ କରନି।
ଚାଲ ଚାଲ ଚାଲ।
ଓହୋ, ଏ ବିବେକ କୁଆଡ଼େ ଗଲା? ଦେବା ଆସିକି ପହଞ୍ଚିଗଲାଣି। ଏମାନେ ଏତେ ଲେଟ୍ କାହିଁକି କରୁଛନ୍ତି? ଆରେ ହେ, ଦେବା ଆସିକି ପହଞ୍ଚିଗଲାଣି ବୋଲି ମୁଁ ବିବେକକୁ ଜଣାଇବା ଦରକାର। ହଁ।
ଆମେ ପହଞ୍ଚିଗଲୁ ଡ୍ୟାଡ୍।
ଓହୋ ବିବେକ, ଆରେ ତମମାନେ ଏତେ ଲେଟ୍ କାହିଁ କଲ ଯେ? ଏବେ ହସ ନେଇ ବୁଲବୁଲ ଦେବୀ, ଆମ କାମ ହେଲା ପରେ ଯେତେ ମନ ଖୋଲିକି ହସିବା କଥା ହସିପାର। ଏବେ ଆମର ଭାଗ୍ୟ ପରୀକ୍ଷା। ଏ ବିବେକ, ତୁ ଆଉ ଲେଟ୍ କରନି, ଦେବା ଭିତରକୁ ଗଲାଣି। ତୁ ଚାଲ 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 ଚାଲ।
ଚାଲନ୍ତୁ ଡ୍ୟାଡ୍।
ଚାଲ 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 ଚାଲ।
ମିଷ୍ଟର କୁରକୁରେ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି ନା କ'ଣ?
Hello, Mr. Dev Pratap Chaudhary. Come on, mommy. Hi, bro.
ହଁ ମିଷ୍ଟର କୁରକୁରେ, ଆପଣମାନେ ବସନ୍ତୁ।
Yeah. Come on, mom.
Set.
ହୁଁ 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 ହଁ ହୁଁ ହୁଁ ହୁଁ।
କ'ଣ ହେଲା?
ଭିତରକୁ ତମମାନଙ୍କୁ ସାର୍ ଡାକୁଛନ୍ତି।
ଆସନ୍ତୁ mister Kurkure.
Let's go. Let's go, bro.
କିଏ ଫୋନ କରିଛି?
ହ୍ୟାଲୋ।
ହ୍ୟାଲୋ ବିବେକ, ବାଟରେ ମୋ ଗାଡ଼ି ଖରାପ ହେଇଯାଇଛି। ସରି ସାଙ୍ଗ, ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରିବିନି, ତୁ ଟିକେ ମ୍ୟାନେଜ୍ କରିନେ।
ହ୍ୱାଟ୍? ତୁ ଏଯାଏ ରାସ୍ତାରେ ଅଛୁ? ତାମାନେ ଭିତରେ ଅରିଜିନାଲ ଅଫିସର?
ହଁ।
ଓକେ, ଅଲ୍ ରାଇଟ୍, ମୁଁ କିଛି ମ୍ୟାନେଜ୍ କରୁଛି।
ଆପଣଙ୍କୁ ସବୁ ପ୍ଲାନ୍ ଜଣା ଅଛି ନା? ମାନେ ଏବେ ଆପଣଙ୍କୁ କ'ଣ ସବୁ କରିବାକୁ ହବ ଜାଣିଛନ୍ତି ତ?
ପ୍ଲାନ୍? କୋଉ ପ୍ଲାନ୍?
ଆପଣ ଏମିତି କ'ଣ କହୁଛନ୍ତି? ଆପଣ ଏତେ ଜଲ୍ଦି ସବୁ ଭୁଲିଗଲେ? ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଥରେ ବୁଝେଇ ଦେଉଛି।
What do you mean? ଆପଣ କ'ଣ ପାଗିଳି ହେଇଛନ୍ତି? ଏସବୁ କ'ଣ କହୁଛନ୍ତି ଆପଣ? ଏଇଟା ହେଉଛି ସରକାରୀ ଅଫିସ, ଆଉ ମୁଁ ଜଣେ ସଚ୍ଚୋଟ ସରକାରୀ ସର୍ଭେଣ୍ଟ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ମୋ ସାମ୍ନାରେ ଏସବୁ ଫର୍ଜରୀ କାମ ହୁଏନି।
ତମେ ଏଠି କ'ଣ କରୁଛ ସୁନୟନା? ସୁନୟନା, ତମେ ଅଫିସରଙ୍କୁ କ'ଣ କହିଲ? ତମ ଉପରେ ସେମିତି ରାଗୁଛନ୍ତି?
ମ୍ୟାଡାମ ଏଗ୍ରିମେଣ୍ଟ ପେପରକୁ ଅଦଳ ବଦଳ କରିବାକୁ କହୁଥିଲେ।
ହ୍ୱାଟ୍? କୋଉ ଆଗ୍ରିମେଣ୍ଟ ପେପର ସୁନୟନା?
ଦେବା, ମୁଁ କ'ଣ କହୁଥିଲି କି ବିବେକ ବାବୁ ରାଗରେ କାହା ସହ କଥା ହଉଥିଲେ, ଆଉ ସେ କହୁଥିଲେ ଆମ ଘର ବିକ୍ରି କରେଇଦେବେନି ବୋଲି। ଏଇ କଥା ମୁଁ ତମକୁ କହିବା ପାଇଁ ଏଠିକି ଆସିଛି, ଆଉ ସାର୍ଙ୍କୁ ବି ଏଇ କଥା ହିଁ କହୁଥିଲି। ଟିକେ ସତର୍କ ରହିବେ, ସାବଧାନ ରହିବେ, ଯେମିତି ସିଏ ଆମକୁ ଠକି ନ ପାରନ୍ତି। ମୁଁ ନହେଲେ ଆସିନଥାନ୍ତି।
ତମେ ଚିନ୍ତା କରନି ସୁନୟନା, ଯେତେବେଳେ ସେ ବିବେକର ଡ୍ୟାଡ୍ ଭାନୁ ପ୍ରତାପ ଚୌଧୁରୀ ମୋର କିଛି କରିପାରୁନାହାନ୍ତି, ସେ ବିବେକ ମୋର କ'ଣଟା କରିବ? ତମେ ମୋ ସାଙ୍ଗରେ ଅଛ ମାନେ ଆମ ସହିତ କିଛି ବି ଭୁଲ ହେବନି।
ଏସବୁ ତୋର ବୋକାମି ଦେବା। ଆଜି ତୁ ନିଜେ ଦେଖିବୁ ସେଇ ଭାନୁପ୍ରତାପ ଚୌଧୁରୀର ପୁଅ ତୋର କି ଅବସ୍ଥା କରିବ।
ବିକ୍ରମ, ମୋ ପାଖକୁ ଆସ।
ହଁ।
ଆଉ ଟିକେ, ଆଉ ଟିକେ।
ସାର୍, ମୋ କାମଟା ଷ୍ଟାର୍ଟ କରନ୍ତୁ।
ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ପେପର ନେଇକି ଆସୁଛି।
ସୁନୟନାକୁ ମାନିବାକୁ ପଡ଼ିବ, କଥାରେ କଥାରେ ସବୁ ପରିସ୍ଥିତିକୁ ସମ୍ଭାଳି ଦଉଛି।
ହେ ଭୋଳା ବାବା, ଦେବା ଯଦି ଦେଖିଦିଅନ୍ତି ସବୁ ଅସୁବିଧା ହେଇଯିବ। ମତେ କିଛି ଗୋଟେ କରିବାକୁ ପଡ଼ିବ।
Sunaina, thank you so much Sunaina.
Vivek ବାବୁ, ଏଇଟା ମୋର ଲାଷ୍ଟ ଚାନ୍ସ, ଆଉ ଅଫିସର ବି ଅରିଜିନାଲ। ମୁଁ ତ ବୁଝିପାରୁନି ଏବେ କ'ଣ ହବ।
ତମେ ଜମା ବ୍ୟସ୍ତ ହୁଅନି ସୁନୟନା, ଆମକୁ କିଛି ନା କିଛି ଗୋଟେ ନୂଆ ଆଇଡ଼ିଆ ଲଗେଇବାକୁ ପଡ଼ିବ, କିନ୍ତୁ ଆମେ ଜମା ବି ହାର ମାନିବାନି।
ମିଷ୍ଟର କୁରକୁରେ, ଭିତରକୁ ଆସନ୍ତୁ।
ଚାଲ ଚାଲ।
ରୁହ ରୁହ, ମୁଁ ଆଗ ଯାଉଛି, ତାପରେ ତମେ ଯିବ।
ଆଚ୍ଛା, ଓକେ,
ଆରେ ମିଷ୍ଟର କୁରକୁରେ, ଆସ ବସ।
sure, thank you so much.
ତମ ହାତରେ କଳା କୋଉଠୁ ଲାଗିଲା ସୁନୟନା? ଦେଖି।
ଦେବା।